ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ଭାରତ ବାଂଲାଦେଶ ସୀମାରେ ଭିନ୍ନ ସ୍ଥିତି ସୃଷ୍ଟି ହୋଇଛି। ବେଆଇନ ଭାବରେ ଅନୁପ୍ରବେଶ କରିଥିବା ଶତାଧିକ ବାଂଲାଦେଶୀ ନାଗରିକ ଏବେ ନିଜ ଦେଶକୁ ଫେରିଯିବା ପାଇଁ ସୀମାନ୍ତରେ ପ୍ରବଳ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ନୀତିର ଘୋଷଣା ପରେ ଅନୁପ୍ରବେଶକାରୀଙ୍କ ଭିତରେ ଆତଙ୍କ ଦେଖାଦେଇଛି। ରାଜ୍ୟର ବିଜେପି ସରକାର ଏହି ଅନୁପ୍ରବେଶ ବିରୋଧୀ ଅଭିଯାନକୁ କେବଳ ରାଜନୈତିକ ବୟାନବାଜିରେ ସୀମିତ ନ ରଖି ଏହାକୁ ଏକ ବ୍ୟାପକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ରୂପ ଦେଇଛନ୍ତି। ଚିହ୍ନଟ ହେଉଥିବା ଅନୁପ୍ରବେଶକାରୀଙ୍କୁ ସରକାର ସିଧାସଳଖ ବର୍ଡର ସିକ୍ୟୁରିଟି ଫୋର୍ସକୁ ଧରାଇ ଦେଉଛନ୍ତି। ପଶ୍ଚିମବଙ୍ଗର ଭାରତ ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର 24 ପ୍ରଗଣା ଏବଂ ମାଲଦା ଜିଲ୍ଲାରୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତର 24 ପ୍ରଗଣାର ବସିରହାଟ ସବ୍ ଡିଭିଜନ ଅନ୍ତର୍ଗତ ହକିମପୁର ଚେକ୍ ପଏଣ୍ଟରେ ଶତାଧିକ ବାଂଲାଦେଶୀ ପୁରୁଷ ମହିଳା ଏକାଠି ହୋଇ ବିଏସ୍ଏଫ୍ ଅଧିକାରୀଙ୍କୁ ଘେରି ଯାଇଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ଭାରତ ବାଂଲାଦେଶ ସୀମାରେ ଭିନ୍ନ ସ୍ଥିତି ସୃଷ୍ଟି ହୋଇଛି। ବେଆଇନ ଭାବରେ ଅନୁପ୍ରବେଶ କରିଥିବା ଶତାଧିକ ବାଂଲାଦେଶୀ ନାଗରିକ ଏବେ ନିଜ ଦେଶକୁ ଫେରିଯିବା ପାଇଁ ସୀମାନ୍ତରେ ପ୍ରବଳ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ନୀତିର ଘୋଷଣା ପରେ ଅନୁପ୍ରବେଶକାରୀଙ୍କ ଭିତରେ ଆତଙ୍କ ଦେଖାଦେଇଛି। ରାଜ୍ୟର ବିଜେପି ସରକାର ଏହି ଅନୁପ୍ରବେଶ ବିରୋଧୀ ଅଭିଯାନକୁ କେବଳ ରାଜନୈତିକ ବୟାନବାଜିରେ ସୀମିତ ନ ରଖି ଏହାକୁ ଏକ ବ୍ୟାପକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ରୂପ ଦେଇଛନ୍ତି। ଚିହ୍ନଟ ହେଉଥିବା ଅନୁପ୍ରବେଶକାରୀଙ୍କୁ ସରକାର ସିଧାସଳଖ ବର୍ଡର ସିକ୍ୟୁରିଟି ଫୋର୍ସକୁ ଧରାଇ ଦେଉଛନ୍ତି। ପଶ୍ଚିମବଙ୍ଗର ଭାରତ ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର 24 ପ୍ରଗଣା ଏବଂ ମାଲଦା ଜିଲ୍ଲାରୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତର 24 ପ୍ରଗଣାର ବସିରହାଟ ସବ୍ ଡିଭିଜନ ଅନ୍ତର୍ଗତ ହକିମପୁର ଚେକ୍ ପଏଣ୍ଟରେ ଶତାଧିକ ବାଂଲାଦେଶୀ ପୁରୁଷ ମହିଳା ଏକାଠି ହୋଇ ବିଏସ୍ଏଫ୍ ଅଧିକାରୀଙ୍କୁ ଘେରି ଯାଇଥିଲେ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ଚେତାବନୀ ପରେ ଭାରତ ବାଂଲାଦେଶ ସୀମାରେ ଭିନ୍ନ ସ୍ଥିତି ସୃଷ୍ଟି ହୋଇଛି। ବେଆଇନ ଭାବରେ ଅନୁପ୍ରବେଶ କରିଥିବା ଶତାଧିକ ବାଂଲାଦେଶୀ ନାଗରିକ ଏବେ ନିଜ ଦେଶକୁ ଫେରିଯିବା ପାଇଁ ସୀମାନ୍ତରେ ପ୍ରବଳ ଭିଡ଼ ଜମାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଡିଟେକ୍ଟ, ଡିଲିଟ୍ ଏବଂ ଡିପୋର୍ଟ ନୀତିର ଘୋଷଣା ପରେ ଅନୁପ୍ରବେଶକାରୀଙ୍କ ଭିତରେ ଆତଙ୍କ ଦେଖାଦେଇଛି। ରାଜ୍ୟର ବିଜେପି ସରକାର ଏହି ଅନୁପ୍ରବେଶ ବିରୋଧୀ ଅଭିଯାନକୁ କେବଳ ରାଜନୈତିକ ବୟାନବାଜିରେ ସୀମିତ ନ ରଖି ଏହାକୁ ଏକ ବ୍ୟାପକ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନର ରୂପ ଦେଇଛନ୍ତି। ଚିହ୍ନଟ ହେଉଥିବା ଅନୁପ୍ରବେଶକାରୀଙ୍କୁ ସରକାର ସିଧାସଳଖ ବର୍ଡର ସିକ୍ୟୁରିଟି ଫୋର୍ସକୁ ଧରାଇ ଦେଉଛନ୍ତି। ପଶ୍ଚିମବଙ୍ଗର ଭାରତ ବାଂଲାଦେଶ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ବିଶେଷ କରି ଉତ୍ତର 24 ପ୍ରଗଣା ଏବଂ ମାଲଦା ଜିଲ୍ଲାରୁ ଆସିଥିବା ଦୃଶ୍ୟ ସମସ୍ତଙ୍କୁ ଚକିତ କରିଛି। ଉତ୍ତର 24 ପ୍ରଗଣାର ବସିରହାଟ ସବ୍ ଡିଭିଜନ ଅନ୍ତର୍ଗତ ହକିମପୁର ଚେକ୍ ପଏଣ୍ଟରେ ଶତାଧିକ ବାଂଲାଦେଶୀ ପୁରୁଷ ମହିଳା ଏକାଠି ହୋଇ ବିଏସ୍ଏଫ୍ ଅଧିକାରୀଙ୍କୁ ଘେରି ଯାଇଥିଲେ।